ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଆମର ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଷ୍ଟାଚ୍ୟୁରେ ଫୁଲମାଳ ଦିଆହେବ ଆଉ ମୁଖ୍ୟମନ୍ତ୍ରୀ ଆସିକି ଏଠି ଫୁଲମାଳ ଦେବେ। ଦେଖିପାରୁଥିବେ, ଏବେ ମୁଖ୍ୟମନ୍ତ୍ରୀ ଫୁଲମାଳ ଦେଉଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଇରଙ୍ଗପୁର ଦାଣ୍ଡବସକୁ ପ୍ରଥମ ଥର ଆସିଛନ୍ତି। ତ କ'ଣ ପାଇଁ ଆସିଛନ୍ତି, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କ'ଣ ପାଇଁ ଆସିଛନ୍ତି। ଏବେ ମୁଁ ରେଡ଼ି ବି ହେଉଛି ଯିବା ପାଇଁ। କିନ୍ତୁ ମୁଁ ରେଡ଼ି ବି ହେଇଗଲିଣି। ତ ଫ୍ରେଣ୍ଡସ୍, ଦେଖିଲେ ତ, ମୁଁ ରେଡ଼ି ବି ହେଇଗଲିଣି ଆଉ ରୋଷେଇ ବି ହେଇଗଲାଣି। ଦେଖନ୍ତୁ, ଏପଟେ ଭାତ ହେଇଗଲା। ଦେଖନ୍ତୁ, ଭାତ ବଢ଼ା ବି ହେଇଛି, କିଛି ଖାଇଦେବା। ଆଉ ଏପଟେ ଦେଖିପାରୁଥିବେ, ତରକାରୀ ବି ହେଇଗଲାଣି। ଓହ୍ଲେଇବି ଦେଇକି ଖାଇକି ଯିବା। ସେଠି ଲେଟ୍ ବି ହେଇପାରେ, ତ କିଛି ଖାଇ ଦେଇକି ଯିବା। ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ଦାଣ୍ଡବସକୁ, ଆଉ ଯେଉଁଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ଆଉ ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା। ବୁଦ୍ଧ ଭଗବାନ ଜନ୍ମ ଗ୍ରହଣ କରିଥିଲେ ଆଉ ଗୁରୁ ପୂର୍ଣ୍ଣିମା ମଧ୍ୟ। ଆମର ପଣ୍ଡିତ ରଘୁନାଥ ମୁର୍ମୁ ଜନ୍ମଗ୍ରହଣ କରିଥିଲେ ଆଜି, ତ ସେଥିପାଇଁ ଗୁରୁ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ତ ଆଜି ତାଙ୍କର ଜନ୍ମଦିନ, ଆଉ ଜନ୍ମଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍ତି। ତ ଦେଖନ୍ତୁ, ଆସିବେ, ସେଥିପାଇଁ କେତେ ସୁନ୍ଦର ପୁରା ଟେଣ୍ଟ ମଧ୍ୟ ତିଆରି ହେଇଛି ଆଉ ଲୋକ ବସିବା ପାଇଁ ଚେୟାର ମଧ୍ୟ। ଦେଖନ୍ତୁ, ପୁରା ଲକ୍ଷ ଲକ୍ଷ ଲୋକ ଆସି ପହଞ୍ଚିବେ। ଦେଖନ୍ତୁ, ଏବେ କେହି ଆସିନାହାନ୍ତି, ଆଉ କିଛି ସମୟ ପରେ ଆସିଯିବେ। ତ ଦେଖନ୍ତୁ, ଚେୟାର ମଧ୍ୟ ବିଛା ହେଇ ରେଡ଼ି ହେଇସାରିଛି। ଆଉ ତ ଏବେ ଏୟାରପୋର୍ଟକୁ ଆସିବେ, ରାଇରଙ୍ଗପୁର ଏୟାରପୋର୍ଟକୁ, ଆଉ ଏୟାରପୋର୍ଟରୁ ଏଠିକି ଆସିବେ। ତ ଚାଲନ୍ତୁ ଯିବା ରାଇରଙ୍ଗପୁର ଏୟାରପୋର୍ଟକୁ। ତ ଫାଇନାଲି ଏବେ ମୁଁ ପହଞ୍ଚି ଯାଇଛି ରାଇରଙ୍ଗପୁର ଏୟାରପୋର୍ଟକୁ। ଆଉ କିଛି ସମୟ ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିଯିବେ। ତ ଏବେ ସବୁ ନେତା ମନ୍ତ୍ରୀମାନେ ଆସି ପହଞ୍ଚି ଯାଇଛନ୍ତି ଭିତରେ। ଦେଖନ୍ତୁ, କେତେ ସାରା ସବୁ ଗାଡ଼ି ରହିଛି ଭିତରେ।
ଏୟାରପୋର୍ଟରେ ଦେଖନ୍ତୁ, କେତେ ସୁନ୍ଦର ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ କିଛି ସମୟ ପରେ ଏଠି ଆସୁଛନ୍ତି। ତ ପ୍ରଥମ ଥର ପାଇଁ ଯେଉଁ
ଦେଖିପାରୁଥିବେ, ଏଠି ତାଙ୍କର ବୋର୍ଡ଼ ମଧ୍ୟ ଲାଗିଛି। ଆଉ ପ୍ରଥମ ଥର ରାଇରଙ୍ଗପୁରକୁ ଆସୁଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏଠି ହେଲା ଆମର ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନ, 120ତମ ଜନ୍ମ ବାର୍ଷିକ ଉତ୍ସବ ପାଳନ। ସେଥିପାଇଁ ଆମର ମୋହନ ଚରଣ ମାଝୀ ଆସୁଛନ୍ତି। ଆଉ କିଛି ସମୟ ପରେ ଏୟାରପୋର୍ଟରେ ଓହ୍ଲେଇବେ।
ଏବେ ମୁଁ ପହଞ୍ଚି ଯାଇଛି ଯେଉଁଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଏପଟେ ପୁରା ବଡ଼ ସେ ଟେଣ୍ଟ ଅଛି, ସମସ୍ତେ ବସିଛନ୍ତି ଭିତରେ। ତ ଏବେ ମୁଁ ବି ସେ ଭିତରକୁ ଯିବି ଆଉ ଦେଖିବା କ'ଣ ସବୁ ଭାଷଣ ଦେଉଛନ୍ତି।
ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ମାନ୍ୟବର ମନ୍ତ୍ରୀ, ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବ ସେବା ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ। ମଞ୍ଚ ଉପରେ ଆମେ ସମସ୍ତ ମନ୍ତ୍ରୀଗଣଙ୍କୁ ସସମ୍ମାନେ ସ୍ୱାଗତ କରୁଛୁ ଏବଂ ଅନୁରୋଧ କରିବୁ, ଦୟାକରି ଆପଣ ସମସ୍ତେ ମଞ୍ଚରେ ନିଜର ଆସନ ଗ୍ରହଣ କରିବା ହେବେ। ଅନୁରୋଧ କରିବୁ, ମଞ୍ଚ ଉପରେ ଆସନ ଗ୍ରହଣ କରିବା ହେବେ ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀମତୀ ମମତା ମହାନ୍ତ ମହୋଦୟା, ମାନ୍ୟବର ସାଂସଦ ଲୋକସଭା ମୟୂରଭଞ୍ଜ ଶ୍ରୀଯୁକ୍ତ ନବଚରଣ ମାଝୀ ମହୋଦୟ। ମଞ୍ଚକୁ ସ୍ୱାଗତ କରୁଛୁ ମାନ୍ୟବର ସାଂସଦ ବାଲେଶ୍ୱର ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ। ମଞ୍ଚ ଉପରକୁ ସ୍ୱାଗତ କରିବୁ ମାନ୍ୟବର ବିଧାୟକ ସାରସକଣା ଶ୍ରୀଯୁକ୍ତ ଭାଗବ ହାଁସଦା ମହୋଦୟଙ୍କୁ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କର ଅତି ପ୍ରିୟ, ଅତି ନିକଟତର ମାନ୍ୟବର ବିଧାୟକ ରାଇରଙ୍ଗପୁର ଶ୍ରୀଯୁକ୍ତ ଜଲେନ ନାୟକ ମହୋଦୟଙ୍କୁ। ମାନ୍ୟବର ବିଧାୟିକା ବାଙ୍ଗିରିପୋଷି ସୁଶ୍ରୀ ସଞ୍ଜଳି ମୁର୍ମୁ ମହୋଦୟଙ୍କୁ ଏହି ମଞ୍ଚ ସ୍ୱାଗତ କରୁଛି। ସ୍ୱାଗତ କରୁଛୁ ମାନ୍ୟବର ବିଧାୟକ କରଞ୍ଜିଆ ଶ୍ରୀଯୁକ୍ତ ପଦ୍ମଚରଣ ହାଇଗୁରୁ ମହୋଦୟଙ୍କୁ। ଏହି ମଞ୍ଚରେ ସ୍ଥାନ ଗ୍ରହଣ କରିବା ପାଇଁ ଅନୁରୋଧ କରିବୁ ମାନ୍ୟବର ବିଧାୟକ ବଡ଼ ଏବଂ ଶ୍ରୀ ଭୀମୱାନ ମୁର୍ମୁ ମହୋଦୟଙ୍କୁ। ତାଙ୍କ ସହିତ ଏହି ମଞ୍ଚରେ ସ୍ୱାଗତ କରୁଛୁ ସମ୍ମାନନୀୟ ମୁଖ୍ୟ ପୃଷ୍ଠପୋଷକ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁ ଐତିହ୍ୟ ଟ୍ରଷ୍ଟ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ ମହୋଦୟଙ୍କୁ ଏବଂ ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ ମୟୂରଭଞ୍ଜ ଶ୍ରୀଯୁକ୍ତ ହେମକାନ୍ତ ସଏ ଆଇଏଏସ୍ ମହୋଦୟଙ୍କୁ ଆମେ ମଞ୍ଚରେ ସ୍ୱାଗତ କରୁଛୁ। ମଞ୍ଚରେ ମଧ୍ୟ ଆମେ ଅନୁରୋଧ କରିବୁ, ନିଜର ଆସନ ଗ୍ରହଣ କରିବା ହେବେ ନିର୍ଦ୍ଦେଶକ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଶ୍ରୀଯୁକ୍ତ ବିଜୟ କେତନ ଉପାଧ୍ୟାୟ ମହୋଦୟ। ମୁର୍ମୁ ମହୋଦୟଙ୍କର 120ତମ ଜନ୍ମବାର୍ଷିକୀ ଏବଂ ଅଲଚିକି ଲିପିର 100 ବର୍ଷ ପୂର୍ତ୍ତି ଅବସର ପାଳନ କରୁଛେ। ମୁଖ୍ୟ ଅତିଥି ସାଜିଛନ୍ତି। ଆମର ଏହି ସୁନ୍ଦର ଦିବସକୁ ଆହୁରି ସ୍ୱତନ୍ତ୍ର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ଅନ୍ୟ ସମସ୍ତ ବରେଣ୍ୟ ଅତିଥିଗଣ। ମୁଁ ଅନୁରୋଧ କରିବି, ଆଜିର ଏହି ସଭା କାର୍ଯ୍ୟ ଆରମ୍ଭରୁ ପ୍ରଥମେ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁ ମହୋଦୟଙ୍କର ପ୍ରତିଛବି ନିକଟରେ ପୁଷ୍ପ ମାଲ୍ୟାର୍ପଣ ତଥା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆମେ ସମ୍ମାନ କରିବା, ସ୍ମୃତିଚାରଣ କରିବା ଏବଂ ଆଜିର ଏହି ସୁନ୍ଦର ଏବଂ ଭବ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆପଣମାନଙ୍କର ଜୋରଦାର କରତାଳି ଭିତରେ ଆସନ୍ତୁ, ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକୁ ଆଗେଇ ନେବା। ପରମ୍ପରା, ଆମ ସାନ୍ତାଳୀଙ୍କ ପରମ୍ପରା ମଧ୍ୟ ଆମ ଗୁରୁଙ୍କୁ ଆମେ ସମ୍ମାନ କରିଥାଉ, ପୂଜିଥାଉ। ଗୁରୁ ଆମର ଚିର ନମସ୍ୟ ଏବଂ ଗୁରୁଙ୍କ ପାଖରେ ଆମେ ମସ୍ତକ ନୁଆଇଁ, ମୁଣ୍ଡ ନୁଆଇଁ ପ୍ରଣାମ କରି, ପ୍ରଦୀପ ପ୍ରଜ୍ୱଳନ କରି, ଦୀପଟିଏ ଜଳାଇ ଆଜିର ଏହି ଶୁଭ କାର୍ଯ୍ୟର ଶୁଭାରମ୍ଭ କରୁଛୁ। ଯେତେବେଳେ ଆମ ସମସ୍ତଙ୍କର ମନ ଏକ, ଆମ ସମସ୍ତଙ୍କର ଲକ୍ଷ୍ୟ ଏକ, ଆମ ସମସ୍ତଙ୍କର ଭଲ ପାଇବା ଏବଂ ଶ୍ରଦ୍ଧା ଏକ, ଆମେ ସବୁ ସାନ୍ତାଳୀ ମାନେ ଏକ, ଆମେ ସମସ୍ତେ ଏଇ ଅଲଚିକି ଲିପି ପାଇଁ ଆଜି ଏକତ୍ର ହେଇଛେ। ମୁଁ ଅନୁରୋଧ କରିବି, ଆମେ ସମସ୍ତେ ଦୁଇ ହାତ ଉପରକୁ କରିକି ଜୋରଦାର କରତାଳି ଦେବା ଏବଂ ଆଜିର ଏହି ଶୁଭ କାର୍ଯ୍ୟକୁ ଆପଣଙ୍କ ସମସ୍ତଙ୍କର ଶ୍ରଦ୍ଧା ସହିତ ଆଗେଇ ନେବା। ବର୍ତ୍ତମାନ ମଞ୍ଚରେ ଉପସ୍ଥିତ ଆପଣ ସମସ୍ତଙ୍କ ସମ୍ମୁଖରେ ଆପଣ ସମସ୍ତଙ୍କର ଅତି ପ୍ରିୟ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ଅତି ପ୍ରିୟ ଏବଂ ଏଇ ଜାତିର ସୁସନ୍ତାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ପାଇଁ ଏକ ଜୋରଦାର କରତାଳି ଦେବା, ସମସ୍ତେ ସ୍ୱାଗତ କରିବା। ସ୍ୱାଗତ କରୁଛୁ ଆମର ଏଇ ମଞ୍ଚରେ ମାନ୍ୟବର ମନ୍ତ୍ରୀ, ଗୃହ ନିର୍ମାଣ, ନଗର ଉନ୍ନୟନ, ସାଧାରଣ ଉଦ୍ୟୋଗ, ଓଡ଼ିଶା ସରକାର ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ। ମାନ୍ୟବର ମନ୍ତ୍ରୀ, ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ ଶ୍ରୀଯୁକ୍ତ ଗଣେଶ ରାମ କରୁଛୁ। ସୁଶ୍ରୀ ସଞ୍ଜଳି ମୁର୍ମୁ ମହୋଦୟା, ମାନ୍ୟବର ବିଧାୟିକା ବାଙ୍ଗିରିପୋଷି, ଆପଣଙ୍କୁ ସ୍ୱାଗତ କରୁଛୁ। ଏହି ମଞ୍ଚରେ ଭବ୍ୟ ସ୍ୱାଗତ ଜଣାଉଛୁ ମାନ୍ୟବର ବିଧାୟକ ବଡ଼ସାହି ଶ୍ରୀଯୁକ୍ତ ସନାତନ କୁମାର ବିଜୁଳି ମହୋଦୟଙ୍କୁ। ମଞ୍ଚରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ବାରିପଦା ଶ୍ରୀଯୁକ୍ତ ପ୍ରକାଶ ସୋରେନ ମହୋଦୟ, ଆପଣଙ୍କୁ ଏହି ମଞ୍ଚରେ ଭବ୍ୟ ସ୍ୱାଗତ। ସ୍ୱାଗତ କରୁଛୁ ଆମ ସମସ୍ତଙ୍କର ପ୍ରିୟ ସାନ୍ତାଳୀ ଭାଷାର ବିଶିଷ୍ଟ ଲେଖିକା ଏବଂ ଶିକ୍ଷାବିତ୍ ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରା ମହୋଦୟଙ୍କୁ। ଜୋରଦାର କରତାଳି ଆମେ ଦେବା ପଦ୍ମଶ୍ରୀ ଡକ୍ଟର ବେଶ୍ରା ମହୋଦୟଙ୍କ ପାଇଁ। ସ୍ୱାଗତ କରୁଛୁ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁ ମହୋଦୟଙ୍କର ସୁଯୋଗ୍ୟ ବଂଶଜ ଶ୍ରୀ ଚୁନିଆଲ ମୁର୍ମୁ ମହୋଦୟଙ୍କ ପାଇଁ ଜୋରଦାର କରତାଳି, ଶ୍ରୀ ଭୀମୱାଲ ମୁର୍ମୁ ମହୋଦୟଙ୍କ ପାଇଁ ଆମେ ଜୋରଦାର କରତାଳି ଦେଉଛୁ। ତାଙ୍କ ସହିତ ସମ୍ମାନନୀୟ ମୁଖ୍ୟ ପୃଷ୍ଠପୋଷକ ଗୁରୁ ଗଙ୍ଗେ ପଣ୍ଡିତ ରଘୁନାଥ ମୁର୍ମୁ ଐତିହ୍ୟ ଟ୍ରଷ୍ଟ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ ମହୋଦୟଙ୍କୁ ଏ ମଞ୍ଚରେ ଆମେ ଭବ୍ୟ ସ୍ୱାଗତ ଜଣାଉଛୁ। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଏ ମଞ୍ଚରେ ନିର୍ଦ୍ଦେଶକ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଶ୍ରୀଯୁକ୍ତ ବିଜୟ କେତନ ଉପାଧ୍ୟାୟ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ସମ୍ମାନନୀୟ ଜିଲ୍ଲା ମୁଖ୍ୟମନ୍ତ୍ରୀ ମହୋଦୟ ଆସିଛନ୍ତି ମାନେ ଆମେ ଜୋରଦାର କରତାଳି ଦବା, ରହିଗଲେ ଜମା ବି ହବ ନାହିଁ। ଆମେ ସମସ୍ତେ କରତାଳି ଦେବା। ସବୁ ଅତିଥିମାନଙ୍କୁ ଆମେ ଭବ୍ୟ ସ୍ୱାଗତ କରିବା। ଆମ ଓଡ଼ିଶା ମାଟି ପାଇଁ ଗୋଟେ ଜୟକାର ସମସ୍ତେ ନିହାତି ପକେଇବା। ଜୟ ଓଡ଼ିଶା ମାଟିର। ଆମ ସାନ୍ତାଳୀ ଭାଷା ପାଇଁ ଗୋଟେ ଜୟକାର କରିବା ଗୁରୁ ଗଙ୍ଗେ ପଣ୍ଡିତ ରଘୁନାଥ ମୁର୍ମୁ ମହୋଦୟଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏହି ମଞ୍ଚରେ ଆଜିର ଏହି ପବିତ୍ର ଦିବସରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ତଥା ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ତରଫରୁ ଏହି ବିଶାଳ ଆୟୋଜନ ପଣ୍ଡିତ ରଘୁନାଥ ମୁର୍ମୁ ମହୋଦୟଙ୍କର ସ୍ମୃତିଚାରଣ ପାଇଁ ଏବଂ ଅଲଚିକି ଭାଷାର ଆହୁରି ପ୍ରଚାର ପ୍ରସାର ପାଇଁ, 100 ବର୍ଷ ପୂର୍ତ୍ତି ଅବସର ପାଳନ ପାଇଁ ଏହି ମଞ୍ଚରେ ସ୍ୱାଗତ ଜଣାଉଛନ୍ତି ସମସ୍ତ ବିଶିଷ୍ଟ ଅତିଥିଗଣଙ୍କୁ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ। ପାରମ୍ପରିକ ସେହି ସାନ୍ତାଳୀ ବସ୍ତ୍ର ଏବଂ ସମ୍ବର୍ଦ୍ଧନା ସାମଗ୍ରୀ, ଏକ ପଣ୍ଡିତ ରଘୁନାଥ ମୁର୍ମୁ ମହୋଦୟଙ୍କର ମୁଖର ଏକ ପ୍ରତିମୂର୍ତ୍ତି ପ୍ରଦାନ ପୂର୍ବକ ଆଜିର ଏହି ଶୁଭ ସକାଳକୁ ଆହୁରି ଆମେ ସୁନ୍ଦର କରୁଛୁ। ସମସ୍ତଙ୍କ ମନରେ ଏହି ସ୍ମୃତି ସବୁଦିନ ପାଇଁ ରହିବ।
ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ।
ପୂତ ପୟୋଧି ବିଧୌତ ଶରୀର।
ତାଳତମାଳ ସୁଶୋଭିତ ତୀରା। ସୁବ୍ରତ ଗୁଣ ଶିଖର ସମୀର ଜନନୀ ଜନନୀ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ବର ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। ଯୋଗୀ ଋଷି ଗଣ ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ।
ଚାରୁ।